କ'ଣ ହେଲା କୁହ।
ଲୋକଟା ବାବୁ, କିଛି ଟଙ୍କା ଦରକାର ଥିଲା ବାବୁ, କିଛି ଟଙ୍କା ଧାର ଦରକାର ଥିଲା। ଚାଷବାସ କରିବାରେ ଟିକେ ଅସୁବିଧା ହେଉଥିଲା ତ।
କେତେ ଦରକାର ଥିଲା?
5000 ବାବୁ।
2 ମାସ ଭିତରେ ମୋ ଟଙ୍କା ରିଟର୍ନ ଦରକାର।
ଆଜ୍ଞା ବାବୁ।
ନହେଲେ ଏତିକି ହବ?
ଆଜ୍ଞା ବାବୁ।
2 ମାସ ପରେ ଆସିବି, ଟଙ୍କାଟା ଯେମିତି ରଖିଥିବୁ।
ଆଜ୍ଞା ବାବୁ।
ଏ କାଳିଆ, ଶୁଣିବ ଏଠି।
ଆଜ୍ଞା ବାବୁ, କୁହନ୍ତୁ।
ସେ ଦାସିଆ କହିବୁ 2 ମାସର ପଇସା ନେଇଥିଲା, ଦବ ଆଜି ଯିବି। 10 ମିନିଟ୍ ପରେ ଯାଉଛି, ବୁଝିଲୁ?
ଆଜ୍ଞା, କହିଦେବି। ଏ ଦାସିଆ ଭାଇ, ଶୁଣ ଶୁଣ।
କ'ଣ ହେଲା କି କାଳିଆ?
ଦାସିଆ ଭାଇ, କ'ଣ ହେଇଛି କିଲୋ? ସେ ମିଶ୍ର ବାବୁ କ'ଣ ଖୋଜୁଥିଲେ, ଆଉ 10 ମିନିଟ୍ ଭିତରେ ଆସିବେ କହିଛନ୍ତି।
ହଁ, ମୁଁ ଆସିଲେ ଦେଖା କରିବି ତାଙ୍କୁ।
ହଉ ତାହେଲେ ମୁଁ ଯାଉଛି, ମୋର ଆଗ ଟିକେ କାମ ଅଛି, ତୁ ଆସିଲେ ଦେଖା କରିବୁ ଆଉ।
ହଁ ଦାସିଆ, ତୁ ଯା, ମୁଁ ଆସିଲେ ଦେଖା କରିବି।
ପଇସାଟା ଭଲରେ ପହଞ୍ଚେଇ ଦେବୁ, ନହେଲେ ତାଣ୍ଡବ କରିବି, ବୁଝିଲୁ?
ଭାଇରେ, ଦାସିଆ ଭାଇଟା ମରିଗଲା।
ହଁ ଭାଇ, ଦାସିଆ ଭାଇଟା ମରିଗଲା। ଆଉ ପଇସା ପତ୍ର ବୋଧେ ଉଧାର ନେଇଥିଲା କାହାଠୁ।
ଟଙ୍କା ପଇସା ଆଣିଥିଲା ବୋଧେ, ମରିଗଲା ଆଉ।
କେତେ ଦୁଃଖ।
ବାବୁ, ନମସ୍କାର।
ପହଞ୍ଚିକିରେ ପିଲାମାନେ ସବୁ ବସ ଏଠି।
ଦାସିଆ ଭାଇଟା ବିଷ ଖାଇକି ମରିଗଲା।
ହଁ, ସେ ଦାସିଆଟା ମରିଗଲା। ସେ ଦାସିଆ ମୋ ପାଖରୁ ପଇସା ନେଇଥିଲା ରେ, କ'ଣ କରିମି ମୁଁ ଏବେ? ସେ ଗୌରା ପୁଅ ତ, କ'ଣ କରିମି ମୁଁ? ପଇସାଟା ଭାସିଗଲା ମୋର। ମୁଁ ଯାଉଛି ରେ, ମୋତେ କାନ୍ଦ ମାରିଲାଣି। ଆଚ୍ଛା, ମୁଁ ଯାଉଛି ରେ।
ଜୟ ଯବାନ ଜୟ କିଷାନ, କିନ୍ତୁ ପ୍ରାକ୍ଟିକାଲି ତାକୁ କେତେ ମାନେ ଭାବିଛନ୍ତି? ଜୟ ଯବାନ ଜୟ କିଷାନର ମିନିଂ କ'ଣ କିଏ ସମସ୍ତେ ଜାଣିଛନ୍ତି? ଜୟ ଯବାନ ଜୟ କିଷାନ ମାନେ ଯବାନମାନଙ୍କୁ ସବୁବେଳେ ଆଗରେ ରଖିବା ଦରକାର, କିଷାନମାନଙ୍କୁ ବି ସବୁବେଳେ ଆଗରେ ରଖିବା ଦରକାର। କିନ୍ତୁ ଗୋଟେ କିଷାନକୁ ମାନେ ଜଣେ ତାଠୁ ପଇସା ନେଇଥିବ କି ତାଠୁ ମାନେ କିଏ କାହାଠୁ ସେ ଆଣିକି ଉଧାର ନେଇଥିବ ପଇସା, ସେ ଉଧାର ନେଇଥିବ, ସେ କେତେ କଷ୍ଟ କରୁଛି। ଟିକେ ଗୋଟେ ଓଳି ଖାଇବା ପାଇଁ ତାକୁ କେତେ କଷ୍ଟ କରିବାକୁ ପଡ଼ୁଛି ଗୋଟେ କୃଷକକୁ। ଆଉ ସେଇ କୃଷକ ଚାଷ କରୁଛି ବୋଲି ଆଜି ଆମେ ମାନେ ଖାଇବାକୁ ପାଉଛନ୍ତି। ମାନେ ଆମ ଦେଶରେ ସିଏ ମାନେ ଗୋଟେ ମାନେ ଅର୍ଥନୀତି ବି ସିଏ ଯଦି ବଢ଼େଇବାର ଯଦି ମେନ୍ ହାତ କିଏ, ସିଏ ହେଲା କୃଷକ। ଯେ କୃଷକକୁ ଯଦି ଆମେ ଯଦି ଭଲ ନ ପାଇବା, ତାକୁ ମାନେ ଚାଷବାସରେ ସିଏ ତାକୁ ହେଲ୍ପ ନ କରିବା, ତାହେଲେ ଆମ ଦେଶ କୁଆଡ଼େ ଆଗେଇବ? ସେଥିପାଇଁ ସମସ୍ତଙ୍କୁ ମୁଁ ଦୟା କରିକି ହାତ ଯୋଡ଼ିକି ବିନମ୍ର ସହିତ କହୁଛି, କୃଷକମାନଙ୍କୁ ସବୁବେଳେ ଭଲ ପାଆନ୍ତୁ, ସବୁବେଳେ ସାହାଯ୍ୟ କରନ୍ତୁ। ଭଗବାନ ତ ସମସ୍ତଙ୍କର ମଙ୍ଗଳ କରନ୍ତି। କୃଷକ ମାନେ ଭଗବାନ ସମସ୍ତଙ୍କୁ କୃଷକ ବନେଇ ନଥାନ୍ତି। କୃଷକ ତା ନିଜ ଇଚ୍ଛାରୁ ଜଣେ ବନନ୍ତି। ସେମାନେ ମାନେ କ'ଣ କହିଲେ, ସେମାନେ ଆମ ଭଗବାନ ସଦୃଶ। ମାନେ ସେମାନଙ୍କୁ ଆମକୁ ଖାଇବାକୁ ନଦେଲେ ଆମେ ଗୋଟେ ଗୋଟେ ଓଳା ବି ବଞ୍ଚିପାରିବାନି। ମାନେ କୃଷକମାନେ ଆମ ପାଇଁ ମାନେ ଭଗବାନ ପୁରା।